ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଜିର ମୋର ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ପହିଲାରୁ ମୋର ଭିଡ଼ିଓ ଦେଖିକରି ସମସ୍ତେ ଭାବୁଥିବେ ଯେ କାହିଁ ଗୋଟେ ବାହାରୁଛନ୍ ବୋଲିକିରି। ତ ଆପଣମାନେ ପୁରା ଠିକ୍ ଭାବୁଛନ୍, ଆମେ ଯାଉଛୁ ବରଗଡ଼ ଧନୁଯାତ୍ରା ଦେଖି। ଆପଣମାନେ ସମସ୍ତେ ଜାନିଛନ୍ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ। ତ ମୁଇଁ ବି ଏହାଛେନ୍ ବରଗଡ଼ର ବହ ହେଲିନ। ତ ଆମେ ଇଟା ମ୍ୟାରେଜ୍ ପରେ ତ ମୋର ପହିଲା ଧନୁଯାତ୍ରା ଦେଖି ଯାଉଛେଁ ଶାଶୁଘର ଆଡ଼ୁ। ତ ଚାଲୁନ୍, ଆପଣମାନଙ୍କର ଲାଗି ବହୁତଟି ସରପ୍ରାଇଜ୍ ଅଛେ ଯେ ଆମର୍ ସାଙ୍ଗେ କିଏ କିଏ ଯାଉଛନ୍ ଆଉ କେତେ ମଜା ଲାଗୁଛେ। ଫୁଲ୍ ଭିଡ଼ିଓରେ ଆପଣମାନେ ଏନ୍ତା ଯୋଡ଼ି ହେଇକରି ଥାଉନ୍। ଚାଲୁନ୍ ଫେର୍ ଆଗକେ ଦେଖମା। ତ ଫାଇନାଲି ଆମେ ବାହାରି ଗଲୁନ, ବହୁତ ଖୁସ ଲାଗୁଛେ ଯାଉଛୁ ଯେ। ଆଉ ଆଗଡ଼ି ଆମର ବାବୁନେ ବସିଛନ୍। ଏଇଟା ଅଧା ଦୂର ଆସିଲୁନ। ଆଗଡ଼ି ଆମର ଆଜି ବାବୁମାନଙ୍କୁ ବସେଇଛୁ ଆର୍ ଆମେ ଫାର୍ଷ୍ଟ ବସିଛୁ। ତ ଆମେ ଫାଇନାଲି ବରଗଡ଼ ପହଞ୍ଚି ଗଲୁନ ୱିଥ୍ ଆମର ନିକୁ ଆଉ ମୋର୍ ମା। ଏଇଟା ଆସିଛନ୍, ଯାଉଛୁଁ ଏଇଟା ଦେଖି ମା ଘର ସାଙ୍ଗେ। ଆଉ ବି ବହୁତ ଲୋକ ଅଛନ୍, ସେ ମୋର୍ ଦିଅର ମାନେ ଅଛନ୍, ସେମାନଙ୍କୁ ମୁଇଁ ପଛେ ଆପଣମାନଙ୍କୁ ଫେର୍ ଦେଖାମି। ଚାଲୁନ୍ ଫେର୍ ଆଗକେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଆମେ ଫାଇନାଲି ମୀନା ବଜାର ଭିତରକେ ଏଇଟା ପହଞ୍ଚି ଗଲୁ। ଏତେ ଭିଡ଼ ହେଲେ ନ ଏତ୍କି ବେଲୁ, ମାନେ ଟିକେ ଦିନ ଦିନ ଅଛେ ତାଲି ବେଲ ବୁଡ଼ିଛେ ଆଉ ଏତ୍କି ଅନ୍ଧାର ନୁହେଁ ହୁଏ ଆର୍ ଏତ୍କି ଭିଡ଼ ଅଛନ୍। ମାନେ ଅନ୍ଧାର ହେଲେ ରାତ ହେଲେ କେତେ ଭିଡ଼ ହେବେ ଦେଖୁନ୍। ହାଏ। ମସ୍ତି ଆଜି। ଫାଇନାଲି ଆମେ ପହଞ୍ଚି ଗଲୁନ ଆଉ ମତେ ବହୁତ ଖୁସି ଲାଗୁଛି ପୁରା ଯାତ୍ରା ଦେଖି ଯାଉଛୁ ଯେ। ପହିଲା ଆମେ ଏଇଟା ଦୋସା ଖାଇ ଯାଇଛୁ ଦେଖୁନ୍।
ଟେଷ୍ଟଟା କେନ୍ତା ଅଛି ଦୋସାର?
ହେନ୍ତା ଇନ ତ ଭିଡ଼ ଭାଡ଼ରେ ସମସ୍ତଙ୍କୁ ଦଉଛନ୍ ବୋଲେ ହେନ୍ତା ସ୍ପେସିଆଲ ନି ବନେଇ ପାରନ୍, ଠିକ୍ ଠାକ୍ ଅଛି।
ବହୁତ ଭିଡ଼ ଅଛନ୍ ଏବେ। ତ ଏଇଟା ଦିଦି ଆମର କ୍ୟାପ୍ ଘିନୁଛେ ଦେଖୁନ୍। କେନ୍ତା ଦିଶେ କମେଣ୍ଟରେ ଟିକେ କହିବେ। ଭଲ ଦିଶେ, ଭଲ ଦିଶେ।
ଆସିଛୁ ସେଲ୍ଫି ପଏଣ୍ଟ ନିକେ ଫଟୋ ହେବାର୍ ଲାଗି ଆଉ ଦେଖବାର୍ ଲାଗି। ଦେଖୁନ୍ କେତେ ବଢିଆ ଦିଶୁଛେ, ଅସୁର ମାନେ ଅଛନ୍ ସବୁ। ଆଉ ବି ଆଗକେ ଆପଣ ମାନଙ୍କୁ ଦେଖଉଛୁ, ଚାଲୁନ୍। ଏଇଟା ହଉଛି ଭୂତ ଭୂତ। ସପ୍ତଫେଣୀ। ମସ୍ତ ଭଳିଆ ଲାଗୁଛି। ସେଲ୍ଫି ପଏଣ୍ଟରୁ ବାହାରିଲୁ ଏହାଚାନ୍, ଚାଲୁନ୍ ଫେର୍ ଆଗକେ ଭିତରକେ ଏଇଟା ଯିମା, ଦୁଲି ଦୁଲା ବସମା ଫେରି। ବହୁତ ମଜା ଲାଗୁଛି ଲେକିନ୍ ପୁରା ମତେ ତ ବହୁତ ବହୁତ ଖୁସି ଲାଗୁଛି।
ଆମେ ଯାଉଛୁ ଜଲପରି ଦେଖି, ବହୁତ ମଜା ଲାଗ୍ବା। ଚାଲୁନ୍ ଭିତରକେ, ଆପଣମାନଙ୍କୁ ଦେଖାମୁ। ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଲାଗି ଜଲପରି ଆସିଛୁ। ଟ୍ରାଏ କରବା ନିକେ। ଦେଖୁନ୍ ଡେକୋରେସନ କେନ୍ତା ପୁରା ବହୁତ ସୁନ୍ଦର ହେଇଛେ। ନ୍ୟାଚୁରାଲ ଦେଖିଲେ ବହୁତ ସୁନ୍ଦର ଲାଗୁଛେ, ବହୁତ ମସ୍ତ।
ଆମର କୀର୍ତ୍ତନ ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ।
ସମସ୍ତେ ଆମ ଘରେ ଫୁଲ ମସ୍ତି, ବହୁତ ମଜା ଲାଗୁଛେ ପୁରା। ଆପଣମାନେ ବି ଯେନ୍ ମାନେ ଯଦି ବରଗଡ଼ ଧନୁଯାତ୍ରା ଦେଖି ଆସବାର ତାହେଲେ ବେଲେ ଆସୁନ୍, ବହୁତ ଜିନିଷ ଦେଖବାର୍ ଲାଗି ମିଲୁଛେ ଇନ।
ସ୍ରଷ୍ଟାର ବିଚିତ୍ର ବିଧାନ, ବିଧାତାଙ୍କ ଦିବ୍ୟ ପରିକଳ୍ପନା। ଗ୍ରନ୍ଥର ଏହି ସେନାପତି କାଳଘଣ୍ଟର ସମ୍ମୁଖେ।
ଏଇଟା କେନ୍ ଜାଗା କେ ଆଇଲ କହ, କେନ୍ ଜାଗା କେ ଆସିଲ କହ।
ହ୍ୟାଣ୍ଡଲୁମ୍ ଆସିଛୁ ଆମେ ଏଇଟା ଲାଷ୍ଟ କେ। ସବୁଆଡ଼େ ବୁଲଲୁ ନ, ଏଇଟା ଲାଷ୍ଟ ତାରପରେ ଆମେ ଘରୁ ବାହାରି ଯିମୁ ନ। ଟାଇମ୍ ବି ବହୁତ ହେଇଗଲାନ, ଥଣ୍ଡା ବି ବହୁତ ଲାଗୁଛେ। ଇନ ସବୁ ନୂଆ ନୂଆ ଜିନିଷ ମାନେ ମିଲସି, ତ ସେଥିର୍ଲାଗି ଟିକେ ଦେଖିଦଉଁ। ତ ଏଇଟା ଦେଖୁନ୍, ଇନୁ ଯେତେ ଅଛି ଏଇଟା ସାମାନ ସବୁ କାଠ ତିଆରି, ହାତେ ସବୁ ତିଆରି କଲାଟା, ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛେ। ସେଆଡ଼େ ବି ସବୁ ଘରୋଇ ସାମାନ ମାନେ ବ୍ୟବହାର କରବାଟା ସେଆଡ଼େ ଅଛେ ସବୁ। ଆଉ ଏଇଟା ସବୁ କାଠର ସାମାନ ମାନେ ଅଛେ।
ଏଇଟା ବସିଛନ୍ ସବେ।
ଆମର ଆଜ୍ଞା ଅଥା ହେଇଗଲା, ଟିକେ ଏଇଟା ରେଷ୍ଟ ନଉଛନ୍।
ଆମର ନିକୁ ଘିନି ଦେବେ ଯେନ୍ ମୋଲେ କେଁ କାଡ଼େ ଏଇଟା ଗୋଟେ।
ପୁତଲି ଘିନି ପୁତଲି କନା ଖେଲବ କି କାଚି କୁଡ଼ି ଖେଳିଲେ ଖୁରି କିନା ଘିନି ରାନ୍ଧବ କାଣା ସେ
ତିଲି ପୁତଲା ନାଇଁ। ସେନୁ ଅଛି କେଁ କାଡ଼େ ସାଇନ୍ ପତ୍ର ହେନ୍ତା ଗୋଟେ ଘିନି ଦେବେ ଗୋଟା।
ଘିନେମି ଚାଲ।
ତ ଫାଇନାଲି ସବୁଆଡ଼େ ବୁଲି ବୁଲା ସାରିଲୁ, ଆଉ ଏଇଟା ବୁଲବାରଟା ଲାଷ୍ଟ ଜାଗା ଥିଲା। ତ ଆଜି ବହୁତ ମଜା ଲାଗଲା, ବହୁତ ଖୁସି ଲାଗଲା। ସମସ୍ତେ ବହୁତ ଲୋକ ଆମେ ଆସିଛୁଁ। ଆଉ ଏହା ଯେନ୍ ଘରକେ ଯିବାର ଟାଇମ୍ ବି ହେଇଗଲାନ। ତ ଆଜି ଘରକେ ନେଇ ଯାଇକରି ବ୍ଲଗ୍ଟାକେ ଇନୁ ଶେଷ କରିଦମା। ତ ଆଜି ମୁଇଁ ଇନୁ ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ।